ମିଡ଼ିଆର ବହୁତ ପ୍ଲାଟଫର୍ମ ହେଇସାରିଛି ଓଡ଼ିଶାରେ, ବଟ୍ ତା ଭିତରୁ ଯଦି ମୁଁ କହିବି, ଏବେ ଓଡ଼ିଶା ଭାସ୍କର ଗୋଟେ ଶୀର୍ଷ ସ୍ଥାନରେ ଅଛନ୍ତି। ଓଡ଼ିଶା ଭାସ୍କର ଯେଉଁ ଇନିସିଏଟିଭ୍ଟା ନିହାତି ମାନେ ପ୍ରଶଂସନୀୟର ଯୋଗ୍ୟ।
ଦେଶର 76ତମ ସ୍ୱାଧୀନତା ଦିବସ ଆଉ ଆମେ ପାଳୁଛୁ ମା ତୁଝେ ସଲାମ। କେଉଁଠି ନା କେଉଁଠି ଯେଉଁ ଯବାନମାନେ ସମସ୍ତେ ଅଣଦେଖା କରୁଛନ୍ତି, ତାଙ୍କୁ ଏକ ସମ୍ମାନିତ କରିବା, ତାଙ୍କୁ ଏକତ୍ରିତ କରିବାର ଏକ ପ୍ରୟାସ ଆରମ୍ଭ କରିଛୁ। ମ୍ୟାଡ଼ାମ୍, ଏଇ ପ୍ରୟାସ, ଓଡ଼ିଶା ଭାସ୍କରର ଯେଉଁ ପ୍ରୟାସ, ତାପରେ 76ତମ ସ୍ୱାଧୀନତା ଦିବସରେ ପ୍ରଥମେ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ 76ତମ ସ୍ୱାଧୀନତା ଦିବସରେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ସତରେ ଓଡ଼ିଶା ଭାସ୍କର ଯେଉଁ ଇନିସିଏଟିଭ୍ଟା ନିହାତି ମାନେ ପ୍ରଶଂସନୀୟର ଯୋଗ୍ୟ। ବହୁତ କମ୍ ସମୟ ଭିତରେ ଓଡ଼ିଶା ଭାସ୍କର ବହୁତ କିଛି ଇନିସିଏଟିଭ୍ ଓଡ଼ିଶାରେ ନେଇଛନ୍ତି। ଯେତେ ଦିନ ମୋର ଅଭିନୟ କ୍ୟାରିୟର ଭିତରେ ମୁଁ ଦେଖି ଆସୁଛି, ମିଡ଼ିଆର ବହୁତ ପ୍ଲାଟଫର୍ମ ହେଇସାରିଛି ଓଡ଼ିଶାରେ, ବଟ୍ ତା ଭିତରୁ ଯଦି ମୁଁ କହିବି, ଏବେ ଓଡ଼ିଶା ଭାସ୍କର ଗୋଟେ ଶୀର୍ଷ ସ୍ଥାନରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ କି ଆମେମାନେ ସେଇମାନଙ୍କୁ ଭୁଲିଯିବା ଉଚିତ ନୁହଁ, ଯେଉଁମାନେ ତାଙ୍କର ଜୀବନକୁ ବାଜି ଲଗେଇକି ଆମକୁ ସୁରକ୍ଷା ଦିଅନ୍ତି, ସେଇ ବର୍ଡ଼ରରେ ରୁହନ୍ତି। ଆଉ ତାଙ୍କଠୁ ଅଧିକ ଧନ୍ୟବାଦ ଦେବା କଥା ତାଙ୍କ ପରିବାରକୁ, ତାଙ୍କ ଧୈର୍ଯ୍ୟକୁ, ଯେଉଁମାନେ ପ୍ରତିଦିନ ଆଶା କରିକି ବସିଥିବେ, ଫେରିବ ପୁଅ ଫେରିବ, କେତେବେଳେ ଫେରି ବି ପାରେନି ଆଉ ତାଙ୍କର ମରଣ ଶରୀର ତାଙ୍କ ପରିବାର ଭିତରକୁ ଆସେ। ତ ଶେଷରେ ନିହାତି ଧନ୍ୟବାଦ ଦେବି ଓଡ଼ିଶା ଭାସ୍କରକୁ କି ସେଇ ପରିବାରମାନଙ୍କୁ ମନେ ରଖିଛନ୍ତି ଆଉ ସେମାନଙ୍କୁ ଆଣିକି ସେଇ ସ୍ଥାନରେ ବସେଇଛନ୍ତି, ଯେଉଁଠିକି ସେମାନେ ଭାବିବେ କି ଭାବିବେ ନାହିଁ କି ଆମେ ତାଙ୍କୁ ଭୁଲି ଯାଇଛୁ ବୋଲି। ଆମେ ନିଶ୍ଚୟ ମନେ ରଖିଛୁ, ସେମାନେ ଆମ ହୃଦୟ ଭିତରେ ରହିବେ, ଆମେ ନିହାତି ତାଙ୍କୁ ସମ୍ମାନ କରିବୁ ସବୁବେଳେ।
କେବେ ଯବାନଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି କି? ସେଇ ଅଭୁଲା ସ୍ମୃତି ଟିକେ ସେୟାର କରନ୍ତୁ।
ଆପଣମାନେ ଜାଣିନାହାନ୍ତି, it's very ମାନେ ସିକ୍ରେଟ୍ କି ମୁଁ ସବୁବେଳେ ଚାହୁଁଥିଲି ଯଦି ଅଭିନେତ୍ରୀ ନ ହେବି ତାହେଲେ ମୁଁ ଗୋଟେ ଯବାନ ହେଇଥାନ୍ତି। ତ ସେଇ ସ୍ୱପ୍ନ ମୋର ସବୁବେଳେ ଅଛି। ଆଉ ତାଙ୍କ ପ୍ରତି ମୋ ମନ ଭିତରେ ଯେଉଁ ଅଗାଧ ସମ୍ମାନ, ସେ ସମ୍ମାନଟା ଆପଣମାନେ ବୁଝିପାରିବେ ନାହିଁ। ନିହାତି ଯଦି କେବେ ମୋତେ ସୁଯୋଗ ମିଳିବ ସେମାନଙ୍କ ସହିତ କିଛି ସେଲିବ୍ରେଟ୍ କରିବା ପାଇଁ, ତ ନିଶ୍ଚୟ ମୁଁ ସେଇ ଦିନକୁ ଅପେକ୍ଷା କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଆମ ସହିତ ନିଜର ସେୟାର କଲେ, ଗୋଟେ ସିକ୍ରେଟ୍ ସେୟାର କଲେ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଲିବ୍ରିଟି ନହେଲେ ଆଗାମୀ ଦିନରେ ସିଏ ଜଣେ ଭଲ ଡିଫେନ୍ସ ଲାଇନ୍ରେ ଚାକିରିଟେ କରିବେ, ଦେଶ ପାଇଁ କିଛି କାମ କରିବେ। କେଉଁଠି ନା କେଉଁଠି ତାଙ୍କ ସ୍ୱପ୍ନ ପୂରଣ ହେଉ, ଏହା ହିଁ ଆମେ ଆଶା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।